ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ପ୍ରସଙ୍ଗ ବହୁତ ସଙ୍ଗୀନ, କାହିଁକି ନା ବର୍ତ୍ତମାନ ଅଭିଭାବକ ମାନେ ତେଜିଛନ୍ତି। ଅଭିଭାବକ, ସରକାରୀ ସ୍କୁଲର ଅଭିଭାବକ ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ସ୍କୁଲ କଥାରେ ମୁଣ୍ଡ ପୁରାନ୍ତିନି। ପ୍ରାୟତଃ ସେମାନେ ନିଜ କାମରେ ବ୍ୟସ୍ତ ରୁହନ୍ତି ଏବଂ ଶିକ୍ଷକମାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି। କିନ୍ତୁ ପରିସ୍ଥିତି ଏଭଳି ଆସିଯାଇଛି, ଯେତେବେଳେ ଛାତ୍ରମାନେ ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କାଲି ଆପଣ ଦେଖିବେ, ଗତକାଲି ଗୋଟେ ପିଲା +2 ଏକ୍ଜାମ ଦଉ ଦଉ ତାଙ୍କର ଡେଥ୍ ହେଇଛି। ବଡ଼ ଦୁଃଖର ଘଟଣା। କିନ୍ତୁ କୁହାଯାଉଛି ଯେ ପ୍ରାଥମିକ ତଦନ୍ତରୁ ହାର୍ଟ ଆଟାକ୍ ହେଇଛି ବୋଲି। ଗୋଟେ ଛୋଟ ପିଲା ହାର୍ଟ ଆଟାକ୍ କାହିଁକି ହବ ଆଜ୍ଞା? ତା ପିଲାର ସ୍ୱାସ୍ଥ୍ୟ ବି ଏତେ ଅଧିକ ମୋଟା ସୋଟା ପିଲା ନୁହେଁ ସେ, କିନ୍ତୁ କ'ଣ ହେଇଥାଇପାରେ? କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣାପଡୁଛି ହାର୍ଟ ଆଟାକ୍, କିନ୍ତୁ ହୁଏତ ତାହା ଅଂଶୁଘାତ କାରଣ ବି ହେଇଥାଇପାରେ, ତାତି କାରଣ ହେଇଥାଇପାରେ, ବେହୋସ ହେଇକି ତାପରେ ପ୍ରାଣ ହରାଇବା। ତ ଏ ପରିପ୍ରେକ୍ଷୀରେ ବହୁତ ସାରା ପିଲା ଆମେ ଦେଖାଯାଇଛି SSU ଡିପାର୍ଟମେଣ୍ଟର। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଆପଣଙ୍କୁ ସ୍କୁଲ ଆଣ୍ଡ ମାସ୍ ଚିତ୍ର ଦେଖେଇବି। ବହୁତ ପିଲା ସେନ୍ସଲେସ୍ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଥରେ କୁହନ୍ତୁ, ଏଇ ପିଲାମାନଙ୍କର ଜୀବନ କ'ଣ ଜୀବନ ନୁହେଁ? ତାଙ୍କର ଅଭିଭାବକ ମାନେ ତାତିବା ସ୍ୱାଭାବିକ, କିନ୍ତୁ ସରକାର
ରହିଛି ଅନଏକାଡେମୀ OPSC ତରଫରୁ ଆପଣଙ୍କର 10% ଡିସକାଉଣ୍ଟ ବର୍ତ୍ତମାନ ଅଛି। ଓଡ଼ିଶା teaching exam, SSC and banking exam ପାଇଁ ସବସ୍କ୍ରିପସନ ଆପଣ ନେଇପାରିବେ, ଯୋଉଟାକି 1 month, 3 month and 6 month, 12 months ପାଇଁ ଆଭେଲେବୁଲ୍ ରହୁଛି। ତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର 10% ବର୍ତ୍ତମାନ ଡିସକାଉଣ୍ଟ ଆପଣ ଆଭେଲ୍ କରିପାରିବେ। ଆଣ୍ଡ ଆପଣ ଯଦି ଆମ କୋଡ୍ ୟୁଜ୍ କରୁଛନ୍ତି CI10, ଆପଣଙ୍କୁ ଆହୁରି ଡିସକାଉଣ୍ଟ ମିଳୁଛି। ଆପଣଙ୍କର ସବସ୍କ୍ରାଇବ୍ ବର୍ତ୍ତମାନ ଆପଣ କରିପାରିବେ, ଡେସ୍କ୍ରିପସନ ଲିଙ୍କ ଅଛି ଏବଂ ତା ସହିତ ଫ୍ରି ଟେଷ୍ଟ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। OPSCର ବର୍ତ୍ତମାନ ASO and ଆପଣଙ୍କର ଯାହା ଅଛି OCS exam, ଯୋଉଟା OAS ରହିଛି, ଇନକ୍ଲୁଡ ରହିଛି ତା ଦେହରେ, ଜାଣିଛନ୍ତି, ଏବଂ ସେଥିପାଇଁ ଆପଣ ବି ନେଇପାରିବେ, କୋର୍ସ ଟେଷ୍ଟ ନେଇପାରିବେ। ମେ ମାସର କ୍ୟାଲେଣ୍ଡର ବର୍ତ୍ତମାନ ସାମ୍ନାରେ ଅଛି, ଜୁନ୍ ମାସ ବି କ୍ୟାଲେଣ୍ଡର ଆସିବ। ଏବଂ ଯଦି ଆପଣ କମ୍ବୋ ପ୍ୟାକ୍ ନେଉଛନ୍ତି, କମ୍ବୋ ପ୍ୟାକ୍ ଦେଖନ୍ତୁ, OPSC and Odisha teacher combo pack ରହିଛି, ଯେଉଁଟାକି 12 months and 6 months ପାଇଁ ରହିଛି। 12 ମନ୍ଥସ୍ ପାଇଁ ସବସ୍କ୍ରିପସନ ₹11,609 ଏବଂ 6 ମନ୍ଥସ୍ ପାଇଁ ₹9,539। ଏଥିପାଇଁ ମଧ୍ୟ ଆପଣ CI10 code use କରିପାରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। ଏବଂ ଦେଖନ୍ତୁ, ଓଡ଼ିଶା ଆପଣଙ୍କର PSC pricing plans ରହିଛି, 1 ମନ୍ଥ ରହିଛି, 3 ମନ୍ଥସ୍ ରହିଛି, 6 months, 12 months and 24 months। ଏଥିପାଇଁ ମଧ୍ୟ 10% ଡିସକାଉଣ୍ଟ ରହିଛି, ଆପଣ ଏନରୋଲ କରିପାରିବେ। 10% ଡିସକାଉଣ୍ଟର ପ୍ରାଇସ୍ ଆପଣଙ୍କ ସାଇଟ୍ରେ ମେନସନ୍ ଅଛି ଏବଂ ତା ସହିତ ସ୍ପେଶାଲ କ୍ଲାସ୍ ଆପଣ ଫିଚର୍ସ ବି ଆଭେଲେବୁଲ୍ ରହୁଛି, ଇଣ୍ଟରାକ୍ଟିଭ ସେସନ୍ ରହୁଛି, ପୋଲ୍ ଫର୍ ଲର୍ଣ୍ଣର୍ସ ରହୁଛି ଏବଂ ଆପଣଙ୍କ ନୋଟିଫିକେସନ ବେଲ୍ ରହୁଛି, ଯେଉଁଟା ଆପଣ ନେଭର କୌଣସି କ୍ଲାସ୍ ମିସ୍ କରିବେନି, ଆଣ୍ଡ ଲେକ୍ଚର ନୋଟ୍ସ ରହୁଛି, ଏନି ଟାଇମ୍ ଏନିୱେୟାର ଆପଣ ନିଜ ଡାଉଟ୍ସ ପଚାରି ପାରିବେ। ଏଇସବୁ ଫ୍ୟାସିଲିଟି ରହୁଛି। ଡେସ୍କ୍ରିପସନ ଲିଙ୍କ ଅଛି, ଆପଣ ଯାଇକି ନିଶ୍ଚିତ ଭାବରେ ଏନରୋଲ କରିନିଅନ୍ତୁ।
LRB book ଯୋଗାଇ ପାରିଲେ, ବାରମ୍ବାର ଆମେ କହୁଛୁ ନା, ଆପଣଙ୍କର ସବୁ ସ୍କୁଲକୁ ଟେକ୍ସଟ ବୁକ୍ ଯୋଗାଇ ପାରିଲେ, କୌଣସି ଅର୍ଡର ଦେଇନାହାନ୍ତି ନୂଆ ସେସନ ଷ୍ଟାର୍ଟ କରିବା ପାଇଁ। ଅର୍ଥାତ୍ ଚତୁର୍ଥ ପିଲା ଯେଉଁମାନେ ପଞ୍ଚମକୁ ଗଲେ ପଞ୍ଚମ ପାଠ ଆରମ୍ଭ ହବ, ନବମ ପିଲା ଯେଉଁମାନେ ଦଶମକୁ ଗଲେ ଦଶମ ପାଠ ଆରମ୍ଭ ହବ, ଏମିତି କୌଣସି ଇନଷ୍ଟ୍ରକ୍ସନ ବର୍ତ୍ତମାନ ଦିଆଯାଇ ନାହିଁ। ଯେହେତୁ ଆପଣଙ୍କର ନୂଆ ସେସନ ଆପଣଙ୍କର ଷ୍ଟାର୍ଟ ହେଇଛି, ତଥାପି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ନାହିଁ, ତେଣୁ ନୂଆ ସେସନ ବି ପାଠ ପଢା ଆରମ୍ଭ ହେଇପାରୁନି, LRB ବହି ବି ପହଞ୍ଚିନି, ପୂର୍ବ ପାଠ ଆପଣଙ୍କର ରିଭାଇଜ ବି ହେଇପାରୁନି। ତେବେ କରୁଛନ୍ତି କ'ଣ ଶିକ୍ଷା ବିଭାଗ? ସମୟ ନଷ୍ଟ କରି ସ୍କୁଲ ଖୋଲି କେବଳ ପିଲାଙ୍କୁ ବିପଦ ମୁହଁକୁ ଠେଲୁଛନ୍ତି। ଏ କଥା ଅଭିଭାବକମାନେ ବୁଝିସାରିଲେଣି ଏବଂ 80 କୋଟି ଟଙ୍କା ଚଳୁ କରିବା ଉଦ୍ଦେଶ୍ୟରେ ଯୋଉ ବର୍ତ୍ତମାନ ବିଧିବଦ୍ଧ ପ୍ଲାନିଂ କରାଯାଇଛି, ତାକୁ ବି ଅଭିଭାବକମାନେ ବୁଝିସାରିଲେଣି, ଯୋଉଥିପାଇଁ ସେମାନଙ୍କର ଆକ୍ରୋଶ ଶିକାର ବର୍ତ୍ତମାନ ସରକାର ହେବେ। ଏବଂ ଅଭିଭାବକମାନେ ସିଧାସଳଖ ଦାବି କଲେଣି ଯେ ନାଇଁ, ସ୍କୁଲ ବନ୍ଦ କରାଯାଉ ବର୍ତ୍ତମାନ ଠାରୁ ଅପ୍ ଟୁ ଆପଣଙ୍କର ଯେବେ ଛୁଟି ଡିକ୍ଲାର ହେଇଛି ରଜ ପର୍ଯ୍ୟନ୍ତ ବନ୍ଦ କରାଯାଉ। ଏବଂ ଆମେ କହିପାରିବା, ହଁ, କାଳବୈଶାଖୀ ହେଉଛି, କୋଉଦିନ 10ଟା ଜିଲ୍ଲା, କୋଉଦିନ 15ଟା ଜିଲ୍ଲା। ଓଡ଼ିଶାରେ 30ଟା ଜିଲ୍ଲା ଆଜ୍ଞା। 10ଟା ଜିଲ୍ଲାକୁ ନେଇ ଆପଣ ସ୍କୁଲ ଚଲେଇ ପାରିବେନି, ଓକେ, 15 ଜିଲ୍ଲାକୁ ନେଇ ସ୍କୁଲ ଚଲେଇ ପାରିବେନି। ବର୍ତ୍ତମାନ ଯାଏଁ ମୌସୁମୀ ପ୍ରବେଶ କରିନି ଏବଂ ତାତି ଟେମ୍ପରେଚର ଆଣ୍ଡ ଆପଣଙ୍କର ବର୍ତ୍ତମାନ ଗୁଳୁଗୁଳି ବହୁତ ହଉଛି। ତା ଭିତରେ ବି ଆପଣଙ୍କର ଯେତେବେଳେ ଅଭିଭାବକ ମାନେ ତାତିଲେ ଶିକ୍ଷକମାନଙ୍କ ମାନେ ସରକାରଙ୍କ ଉପରେ, ସେତେବେଳେ ସରକାର କ'ଣ କଲେ? ବିଭାଗୀୟ ଅଧିକାରୀଙ୍କୁ ଲଗେଇ ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ। କ'ଣ ନା ଏଇ କଥା ଆରମ୍ଭ ହେଲା କୋଉଠୁ ନା DSC ଡାଇରେକ୍ଟରଠୁ ଆରମ୍ଭ ହେଲା। ସେ କ'ଣ କଲେ ନା ସ୍କୁଲ ଚାଲିଗଲେ ବୁଲିବା ପାଇଁ ଗୋଟେ ଦିନ ସ୍କୁଲ ଏବଂ ଭୁବନେଶ୍ୱରରେ 22 ଜଣ ଟିଚରଙ୍କ ଦରମା ବନ୍ଦ କରିଦେଲେ। ତାପରେ 10 ଜଣ ଟିଚରଙ୍କ ଦରମା ବନ୍ଦ କରିଦେଲେ। ତାପରେ ଢେଙ୍କାନାଳ, ଯାଜପୁରରେ ଦରମା ବନ୍ଦ ହେଇସାରିଲାଣି 54 ଟିଚର ଏବଂ 10 ଜଣ ଟିଚର ମାନଙ୍କର। ତ ଏଇ ଯୋଉ ସ୍ଥିତି ଉପୁଜିଛି, 6ଟା ବେଳେ ସ୍କୁଲ ଆସିବା ପ୍ରସଙ୍ଗ, 6ଟା ବେଳେ ସ୍କୁଲ କ'ଣ କୋଉ ଟିଚର ଆସୁନାହାନ୍ତି? ଗୋଟେ ସ୍କୁଲରେ 7 8 ଜଣ ଟିଚର, ଜଣେ କୌଣସି କାରଣରୁ ବାଇକ୍ ଖରାପ ହେଇଥିବ କି ଘରେ କାମ ଥିବ, ଭୋର 6ଟାରୁ ସ୍କୁଲ ଆସିବା କଥା, କୌଣସି କାରଣ ଡେରି ହେଇଥିବ। ସେ ପ୍ରସଙ୍ଗରେ ବୁଝିବା ଦରକାର ଯେ ଏ ଶିକ୍ଷକ ଜଣଙ୍କ ସବୁଦିନ ଡେରି ଆସେ ନା ଆଜି କେବଳ ଡେରି ହେଇଛି।
ତ ଏ ପ୍ରସଙ୍ଗ ଅଭିଭାବକ ମାନେ କହିବେ। ଯଦି ଅଭିଭାବକ ମାନଙ୍କର ଅଭିଯୋଗ ଥିବ, ଛାତ୍ରଛାତ୍ରୀ ମାନେ କହିପାରିବେ। ଛାତ୍ରଛାତ୍ରୀ ମାନେ ଡେଲି ଦେଖୁଛନ୍ତି, ଅଭିଭାବକ ମାନେ ଡେଲି ଦେଖୁଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ଡେଲି ଦେଖୁଛି। ତ ସେଠୁ ରିପୋର୍ଟ ନ ନେଇ ଡାଇରେକ୍ଟ ଦରମା ବନ୍ଦ କରିଦେବା ଏବଂ ଏ କି ପ୍ରକାର ନ୍ୟାୟ? ଏବଂ ଆପଣ ଚିନ୍ତା କରନ୍ତୁ, ଯଦି ସଚିବାଳୟ କରିଦିଆଯିବ ସକାଳ 6ଟାରୁ, ଯଦି ବିଧାନସଭା ବସାଯିବ ସକାଳ 6ଟାରୁ, ଯଦି ଆପଣଙ୍କର ସବୁ ଅଫିସ, ଆପଣଙ୍କର ଡିଓ ଅଫିସ କରିଦିଆଯିବ ସକାଳ 6ଟାରୁ, ଆପଣ ଆସିପାରିବେ ତ? ମୁଁ ଆଜ୍ଞା ପର୍ସନାଲି କହୁଛି, ମୁଁ ଦେଖିଛି ବହୁତ ଡିଓ ଆସନ୍ତି 10:30, 11ଟା, 11:30 ପରେ ବି ନିଜ ଅଫିସ ଆସନ୍ତି ଏବଂ ମନ ଇଚ୍ଛା ପଳାନ୍ତି ଖାଇବା ପାଇଁ କୁଆଡ଼େ, ତାହା ଦେଖା ଦର୍ଶନ ଥାଏ। ତ ଏଇଟା ଆପଣ ଅସ୍ୱୀକାର କରିପାରିବେ କି? ତ ଯୋଉମାନେ ନିରୀହ, ଯୋଉମାନଙ୍କର ହାତରେ କିଛି କ୍ଷମତା ନାହିଁ, ଆପଣ ତାଙ୍କ ଉପରେ ଦୋଷ ରାଗ ସୁଝେଇବେ ଏବଂ ଦରମା ବନ୍ଦ କରିବେ, ହଇରାଣ ହରକତ କରିବେ, ତାଙ୍କ ପରିବାରକୁ ହଇରାଣ ହରକତ କରିବେ, ପେଟକୁ ଲାତ ମାରିବେ, ନିଶ୍ଚିତ ଭାବରେ ଏଇ ଗୋଟେ ମାନେ ଷଡ଼ଯନ୍ତ୍ର କୁହାଯାଇପାରିବ। ଏବଂ ତା ସହିତ ଦେଖନ୍ତୁ ମ୍ୟାଟ୍ରିକ ଖାତା ଦେଖା ପ୍ରସଙ୍ଗ। ମ୍ୟାଟ୍ରିକ ଖାତା ଦେଖା ପ୍ରସଙ୍ଗରେ ଯେତେବେଳେ ଶିକ୍ଷକମାନେ ଅନୁପସ୍ଥିତ ରହିଲେ, ଆପଣଙ୍କର କିଛି ଭୁଲ ଅଛି, କାହିଁକିନା କାହିଁକି ଅନୁପସ୍ଥିତ ରହିଲୁ ଏବଂ ଆପଣଙ୍କର ଆମ ଜାଗାରେ ଆମେ ଅନ୍ୟ ଟିଚରଙ୍କୁ ସବଷ୍ଟିଚ୍ୟୁଟ୍ ଦେଇଛୁ ନା ନାହିଁ, ଯାହା ବି ହଉ, ଆପଣ ପରେ ଯାହା କହୁଛନ୍ତି ତାହା ଆଗରୁ କହିବାର ଥିଲା ଏବଂ ଯୋଉଥିପାଇଁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା। କିନ୍ତୁ କିଛି ଭୁଲ ଥିଲା। ତାପରେ ବି ଏକ୍ସପ୍ଲେନେସନ ଯାହା ମଗାଯାଇଛି, ଏକ୍ସପ୍ଲେନେସନ ମଗାଗଲା ପରେ ତାଙ୍କର ରିପୋର୍ଟ ବି ସେମାନେ ଦେଇଛନ୍ତି। ତାପରେ ହୁଏତ ଆଶା କରାଯିବ ସେମାନେ ଦରମା ଉଠେଇଦେବେ। କିନ୍ତୁ କ୍ଷୋଭର ବିଷୟ, ଆପଣଙ୍କର ଖରାଦିନ ଯେତେବେଳେ ଛୁଟି ବାତିଲ କରାଗଲା ଏବଂ ଶିକ୍ଷକମାନଙ୍କର 82 ଦିନ ଛୁଟିକୁ କମେଇ ଦିଆଗଲା, ବର୍ତ୍ତମାନ 60 ଦିନ ପାଖାପାଖି ପରିସ୍ଥିତିରେ ପହଞ୍ଚିଲା। ଏବଂ ଛୁଟି ଛାଡ଼ନ୍ତୁ ଆଜ୍ଞା, ଛୁଟି ତ କମିଲା କମିଲା, ପିଲାମାନେ ଅଂଶୁଘାତର ଶିକାର ହେଉଛନ୍ତି। କାହିଁକି ଆଜ୍ଞା ବରିଷ୍ଠ ଯେଉଁମାନେ ଶିକ୍ଷକ ସଂଘ ଅଛନ୍ତି ଚୁପ୍ କାହିଁକି ଅଛନ୍ତି? କ'ଣ LRP ର ପରସେଣ୍ଟେଜ ଆପଣ ପାଉଛନ୍ତି କି? ମନରେ ପ୍ରଶ୍ନ ଆସେ ନିଶ୍ଚିତ ଭାବରେ। ତ କାହିଁକି ଆପଣ ବର୍ତ୍ତମାନ ସୁଦ୍ଧା ସ୍ୱର ଉତ୍ତୋଳନ କରୁନାହାନ୍ତି? ଯଦି ପିଲାମାନଙ୍କର ସୁରକ୍ଷା ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ଶିକ୍ଷକମାନଙ୍କ ଦାୟିତ୍ୱ ନୁହେଁ, ଏହା ଅଭିଭାବକ ମାନେ ସ୍ୱର ଉତ୍ତୋଳନ କରିବେ, ତାହେଲେ ଆମମାନେ ସରକାରୀ ବ୍ୟବସ୍ଥା ରହି କ'ଣ କରିବା? ତାପରେ ଆସିବା ଶିକ୍ଷକମାନଙ୍କର ଦାବିକୁ ଯେ ସରକାରଙ୍କର ଜିଦି, ସରକାରଙ୍କର ଯୋଉ ମାନେ ଶିକ୍ଷକମାନଙ୍କୁ ହଇରାଣ ହରକତ କରିବା ନୀତି, ଯୋଉ ମାନସିକତା, ତାକୁ ଦୂର କରିବା ପାଇଁ ଆମେ ନିଶ୍ଚିତ ଭାବରେ ଶିକ୍ଷକ ଯେଉଁମାନେ ଅଛନ୍ତି ଏହାକୁ ବିରୋଧ କରିବା ଦରକାର, ସଂଗଠନ ବିରୋଧ କରିବା ଦରକାର, ଏହାକୁ କୋର୍ଟର ଦ୍ୱାରସ୍ଥ କରିବା ଦରକାର ଯେ ଯେତିକି ଅନ୍ୟ କର୍ମଚାରୀ ମାନଙ୍କୁ 82 ଦିନ ଛୁଟି ମିଳୁଛି ଦିଆଯାଉ, ଭ୍ୟାକେସନ ନ କରାଯାଉ, କିଛି ଅସୁବିଧା ନାହିଁ। ଭ୍ୟାକେସନ ନ କରାଗଲେ ଭ୍ୟାକେସନ ଟୋଟାଲି ଅନ୍ୟ ଡିପାର୍ଟମେଣ୍ଟ ଭଳି, ନନ୍ ଭ୍ୟାକେସନ ଡିପାର୍ଟମେଣ୍ଟ ଭଳି ସ୍କୁଲ ଚାଲୁ। ଯଦି ସ୍କୁଲ ଏହା ନ ଚାଲିବ, ତାହେଲେ ଫିକ୍ସ କରାଯାଉ ଭ୍ୟାକେସନ କୋଉଠୁ କୋଉ ଯାଏଁ ହବ, ପ୍ରତିବର୍ଷ ଏଇ ଯାଏଁ ଭ୍ୟାକେସନ ହବ। ଯଦି ଭ୍ୟାକେସନ ନ ହବ, ତେବେ ଇଏଲ ଆମର ବୃଦ୍ଧି କରାଯାଉ, ସେକେଣ୍ଡ ସଟରଡେ ଛୁଟି ଦିଆଯାଉ। ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କର ଦାବି ହେବା ଉଚିତ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷକ ସମାଜ ଚୁପ୍ ନ ବସିବା ଉଚିତ। ମୁଁ ଏତିକି କହୁଛି, ଆଟଲିଷ୍ଟ ନିଜ ଛୁଟି ପର କଥା, ପିଲାଙ୍କର ସ୍ୱାର୍ଥରେ, ପିଲାଙ୍କର ଯୋଉ ବର୍ତ୍ତମାନ ଶାରୀରିକ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ଆପଣ ସ୍ୱର ଉତ୍ତୋଳନ କରିବା ଶିଖନ୍ତୁ। ନିଶ୍ଚିତ ଭାବରେ ନିଜ ନିଜ ବ୍ଲକରେ ଆପଣ ତ ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ଆପଣ ଯଦି ବିରୋଧ କରିବେ, ରାଜ୍ୟ ସଂଗଠନକୁ ଛାଡ଼ନ୍ତୁ, ନିଜ ସଂଗଠନ ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ବିରୋଧ କରିବେ, ପ୍ରତିଦିନ ଖବରକାଗଜରେ ଆସିବ ଯେ ଇମ୍ପାକ୍ଟ ପଡ଼ିବ ତାର। ତ ଆପଣ ବ୍ଲକ ଲେବୁଲ, ଜିଲ୍ଲା ଲେବୁଲରେ ଚେଷ୍ଟା କରନ୍ତୁ ନିଶ୍ଚିତ ଭାବରେ। ଆଉ କେତେ ଦିନ ରହିଲା? ଆପଣ ଭାବିବେ ଆଉ ମାନେ ସପ୍ତାହେ ଦେଢ଼ ସପ୍ତାହ ରହିଲା, ତାପରେ ତ ଛୁଟି ହେଇଯିବ। ନୁହେଁ ଆଜ୍ଞା, ଏଇଭଳି କଣ୍ଡିସନ ଏ ବର୍ଷ ନୁହେଁ, ସରକାର ମୁହଁ ପାଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା କଣ୍ଟିନ୍ୟୁ କରିବେ ପ୍ରତିବର୍ଷ। ତେଣୁ ଯୋଉଠି ଅନ୍ୟାୟ ହେଉଛି, ଯୋଉଠି ଭୁଲ ହେଉଛି, ତାକୁ ପ୍ରତିରୋଧ କରିବାର ସାହସ ରଖନ୍ତୁ ଏବଂ ପ୍ରତିରୋଧ କରିବା ପାଇଁ ଠିଆ ହୁଅନ୍ତୁ ଆଗରେ। ତ ମୋର ମତାମତ ଏତିକି ଥିଲା। ଦେନ୍ ଆପଣ କ'ଣ କରିବେ ମୁଁ ଜାଣିନି, କିନ୍ତୁ ସରକାରଙ୍କୁ ଏତିକି ନିବେଦନ ଯେ ଯାହା କରୁଛନ୍ତି ଜିଦିରେ କରନ୍ତୁନି, ପାରିପାର୍ଶ୍ୱିକ ପରିସ୍ଥିତି ଦେଖନ୍ତୁ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ଆପଣ ନିଷ୍ପତ୍ତି ନିଅନ୍ତୁ। ଏବଂ ଭୁବନେଶ୍ୱର ଟେମ୍ପରେଚର ନାହିଁ ମାନେ ଓଡ଼ିଶାର କୋଉଠି ନଥିବ, ତାହା ଗ୍ରହଣୀୟ ନୁହେଁ। ଆପଣ ଥରେ ସମର ଭ୍ୟାକେସନ କ୍ୟାନସେଲ ପୂର୍ବରୁ ଅଭିଭାବକମାନଙ୍କ ମତାମତ ନେଇଥିଲେ କି? ପିଲାମାନଙ୍କ ମତାମତ ନେଇଥିଲେ କି? ନା ଆଜ୍ଞା। ତ ଥରେ ଚିନ୍ତା କରନ୍ତୁ ସେ ବିଷୟରେ ଏବଂ ତାପରେ ନିଷ୍ପତ୍ତି ନିଅନ୍ତୁ। ଏହା ହିଁ ରହିଥିଲା ଆମର ମତାମତ ଏବଂ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।